ଜମିଲା ଝାରସୁଗୁଡା ମଇଦାନ। ଷ୍ଟାର ପ୍ରଚାରକଙ୍କ ସହ ପ୍ରାର୍ଥୀ ଏବେ ଫିଲ୍ଡରେ। ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ତିନି ଦଳ। ଝାରସୁଗୁଡା ଉପନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ତିନି ପ୍ରମୁଖ ଦଳ। ଭୋଟରଙ୍କ ପାଖରେ ପହଞ୍ଚି ନିଜ ସପକ୍ଷକୁ ଆଣିବାକୁ ପୁରା କସରତ କରୁଛନ୍ତି ପ୍ରାର୍ଥୀ। ପ୍ରଚାର ମଇଦାନରେ ମଧ୍ୟ ଷ୍ଟାର ପ୍ରଚାରକମାନେ ଓହ୍ଲାଇ ସାରିଛନ୍ତି। ଭୋଟରଙ୍କ ମନ କିଣିବାକୁ ପୁରା ପ୍ରୟାସ କରୁଛନ୍ତି ତିନି ଦଳଙ୍କ ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀମାନେ। ପୁରା ଆକ୍ଟିଭ ମୋଡ୍ରେ ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସ ଲୋକଙ୍କ ପାଖକୁ ଯାଉଛନ୍ତି ଓ ଲୋକଙ୍କ ସହ ମିଶି ସଭା ସମିତିରେ ମଧ୍ୟ ଯୋଗ ଦେଉଛନ୍ତି। ପୁରା ଭିନ୍ନ ଢଙ୍ଗରେ ଦୀପାଳିଙ୍କୁ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବାପାଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନବଙ୍କ ଝିଅ। ସେପଟେ ବିଜେପି ମଧ୍ୟ ପ୍ରଚାର ଜୋରଦାର କରିଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପୁରା ଆକ୍ଟିଭ ମୋଡ୍ରେ ଲୋକଙ୍କ ପାଖକୁ ଯାଇ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମୁଖ୍ୟ ମୁଦ୍ଦା କରିଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ପୁରା ଆକ୍ଟିଭ ମୋଡ୍ରେ ଲୋକଙ୍କ ପାଖରେ ପହଞ୍ଚି ସୁବିଧା ଅସୁବିଧା ବୁଝିବା ସହ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦୋଷ ଦୁର୍ବଳତାକୁ ମୁଦ୍ଦା କରିଛି କଂଗ୍ରେସ। ଦିନ ଯେତେ ବଢୁଛି, ଝାରସୁଗୁଡା ରାଜନୀତିର ତାତି ସେତିକି ବଢିବାରେ ଲାଗୁଛି। ତିନି ଦଳର ସବୁ ହେଭିୱେଟ୍ ମାନେ ଏବେ ମଇଦାନରେ। ଏହି ଉପନିର୍ବାଚନ ହେବ ପୁରା ଦମଦାର। କିନ୍ତୁ ଅପେକ୍ଷା ରହିଲା ମେ 13କୁ। କାହା ନାଁରେ ମୋହର ମାରୁଛନ୍ତି ଝାରସୁଗୁଡା ଭୋଟର, କାହାକୁ ନିର୍ବାଚିତ କରୁଛନ୍ତି, ତାହା ସମୟ କହିବ। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।